उसने तुम्हें छोड़ दिया जिसके लिए तुमने मुझे छोड़ा था।
So hey guys, I hope କି ସମସ୍ତେ ଭଲରେ ଥିବେ ଏଇ ଲକଡାଉନରେ। Stay home, stay happy. ତ ଏଇ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି କି ମୁଁ ଏବେ ଏଇ ୱାନ୍ ଆୱାର ପୂର୍ବରୁ କିଛିଟା ଭିଡ଼ିଓ ଦେଖିଲି ୟୁଟ୍ୟୁବର୍ସ ମାନଙ୍କର। ତା ଦେହରେ ଦେଖାଉଥିଲେ ଯେ ଫେଜଲର ଗୋଟେ ପୋଷ୍ଟ କରିଥିଲା, ତା ବିଷୟ ଭିଡ଼ିଓ ଦେଖୁଥିଲି। ତ ସେଇ ଭିଡ଼ିଓରେ ଫେଜଲ ଯେ ଦେଖାଉଛି ଯେ ତାକୁ ଗୋଟେ ଝିଅଟା ତାକୁ ହର୍ଟ କରିଛି, ତ ସେ ତା ଉପରେ ଏସିଡ଼୍ ଫୋପାଡ଼ି ଦେଇଛି। ତାମାନେ ଏଇଟା କ'ଣ ଚାଲିଛି ଏଠି? ଅମୀର ସିଦ୍ଦିକି କିଛି ଦିନ ପୂର୍ବରୁ କହିଥିଲା କି ମାନେ ଆମେ କ୍ରିଞ୍ଜ କଣ୍ଟେଣ୍ଟ ବନଉନୁ। ତ is not a cringe content? ତମେ ନିଜେ ବନେଇକି ପୁଣି ଆମକୁ କହୁଛ ଯେ ଆମେ ପୁଣି କ୍ରିଞ୍ଜ କଣ୍ଟେଣ୍ଟ ବନଉଛୁ।
क्योंकि आप हमारे ही वीडियोस लेके हमारे ही वीडियोस से व्यूज ला रहे हो, पैसे कमा रहे हो और हमारे ही कंटेंट को क्रिंज बोल रहे हो, तो आपका कंटेंट तो क्रिंज इंटू 100 हो गया।
ତ ସେଇ ଟିକଟକ୍ ପୋଷ୍ଟ ପରେ ଫେଜଲର ସେ ଇନଷ୍ଟାଗ୍ରାମରେ ବି କହିଥିଲା ଯେ ନା, ଆମର ସେମିତି ଉଦ୍ଦେଶ୍ୟ ନାହିଁ କିଛି କେଉଁ ଝିଅକୁ ହର୍ଟ କରିବାର, ତ ଆମେ ଏଇ ଗୋଟେ ଜଷ୍ଟ ଗୋଟେ ଭିଡ଼ିଓ ବନେଇ ଦେଇଛୁ। ଯଦି ତୁମେ ଜଷ୍ଟ ଏଇ ଗୋଟେ ଭିଡ଼ିଓ ବନେଇ ଦେଇଛ, ତ ଯଦି ଏଇ ଭିଡ଼ିଓ ଯଦି ଗୋଟେ ସେନ୍ସିବଲ୍ ଲୋକ ଦେଖିଲା, ତାକୁ ହର୍ଟ ହେବ ନା ନାହିଁ? ଯଦି ଗୋଟେ ଛୋଟ ପିଲା ଦେଖିଲା, ତ ସେ କ'ଣ ଶିଖିବ ଏଠୁ? ଯଦି ତୁମକୁ ରିଜେକ୍ଟ କରିଦେଲା, ତୁମେ ତା ମୁହଁକୁ ଏସିଡ଼୍ ଫୋପାଡ଼ିବ। Is this not a cringe content? ତ ଆଉ ଗୋଟେ କଥା କହିଥିଲା ଯେ ଏଇ ଭିଡ଼ିଓରେ ମୁଁ ଏସିଡ଼୍ ଫୋପାଡ଼ୁନି, ମୁଁ ଜଷ୍ଟ ଏମିତି ଦେଖାଉଛି, ପାଣି ଫୋପାଡ଼ୁଛି। ଆପଣ ଯଦି ଏଇ ଭିଡ଼ିଓ ଦେଖିବେ, ପୁରା ଠିକ୍ସେ ଦେଖନ୍ତୁ।
उसने तुम्हें छोड़ दिया जिसके लिए तुमने मुझे छोड़ा था।
ତ ତା ଆକ୍ଟିଂ ଦେଖିଲେ କ'ଣ ଜଣାପଡ଼ୁଛି? ସେ ଫାଷ୍ଟ ହାତରେ ଗ୍ଲାସ୍ ଧରିଛି, ମଦୁଆ ଭଳିଆ ହେଉଛି। ମାନେ ସେ ଡ୍ରିଙ୍କ କଲା, ତାପରେ ମଦୁଆ ଭଳିଆ ଆକ୍ଟିଂ କଲା, ତାପରେ ରାଗିକି ତା ମୁହଁ ଉପରକୁ ଫୋପାଡ଼ିଲା। କ'ଣ ଫୋପାଡ଼ିବ? ପାଣି ଫୋପାଡ଼ିବ? ଯଦି କେବେ ଗୋଟେ ମଦୁଆ ରାଗିକି ଫୋପାଡ଼ିବ, କ'ଣ ଫୋପାଡ଼ିବ? ପାଣି ଫୋପାଡ଼ିବ? ଏ ନା, ଏସିଡ଼୍ ଫୋପାଡ଼ିବ। ତ ଏଥିରେ ସେ କହୁଛି ଯେ ନାଇଁ, ଆମେ ଏସିଡ଼୍ ଫୋପାଡ଼ୁନୁ। ହଁ, ଆମେ ମାନୁଛୁ ଏସିଡ଼୍ ଫୋପାଡ଼ୁନ ତମେ। ତ ଏଇ ଆକ୍ଟିଂରୁ ଦେଖିକି କ'ଣ ଲାଗୁଛି? ତ ଇଣ୍ଡିଆରେ ଏବେ ଏବେ ଏସିଡ଼୍ ଆଟାକ୍, ରେପ୍ ବହୁତ କମ୍ କମ୍ ହେଇଛି, ମାନେ ବହୁତ କମି ଆସିଲାଣି। ତ ତମ ଏଇ ଭିଡ଼ିଓ ଦେଖିଲା ପରେ ଆଉଥରେ ତ ବଢ଼ିପାରିବ ନା? କ'ଣ ଗ୍ୟାରେଣ୍ଟି ଅଛି ଯେ ବଢ଼ିପାରିବନି? ତାପରେ ଯଦି ବି ଏଇ ଭିଡ଼ିଓ ଗୋଟେ ଛୋଟ ପିଲା ଦେଖିଲା, ତ ତା ମାଇଣ୍ଡକୁ କ'ଣ ଆସିବ? ଏସିଡ଼୍ ଫୋପାଡ଼ି ଆସିବ। ଏମିତି ଚୁତିଆପା କରିକି ଭ୍ୟୁଜ୍ ଆଉ ଲାଇକ୍ସ ପଛରେ ଭାଗ ମାନେ ଦୌଡ଼ନି। ତ ମୁଁ ବି ଏବେ କିଛି ଦିନ ପୂର୍ବରୁ ଆଦନାନର ବି ଶୁଣିଥିଲି କଲ୍ ରେକର୍ଡ଼ିଂଟା। ତ ସେମାନେ ନିଜ ନିଜକୁ ଦେଖାନ୍ତି ଯେ ଆମେ ଏତେ ଭଲ ଲୋକ, ଇଏ ସିଏ ଲୋକ, ସିଏ ଲୋକ। ତ ସେ କଲ୍ ରେକର୍ଡ଼ିଂ ଲିକ୍ ହେଲା ପରେ ସମସ୍ତେ ଜାଣିଲୁ ଯେ ତୁମେ କେମିତି ଭଲ ଲୋକ, ତୁମେ କେତେ ଭଲ ଲୋକ ସମସ୍ତେ ଜାଣିପାରିଲୁ। ସବୁ ଲୋକ ଦେଖାନ୍ତି ଯେ ଆମେ ଭଲ ଲୋକ। ତ କ'ଣ ସେମାନେ କ'ଣ ପଛପଟେ କରନ୍ତି, ଥରେ ଲିକ୍ ହେଲା ପରେ ସମସ୍ତେ ଜାଣିବେ ତୁମେ କେତେ ଭଲ ଲୋକ ବୋଲି। ଛି ଛି ଫେଜଲ ସିଦ୍ଦିକି, ଛି। ଆମେ ଚାହୁଁଛୁ କି ଟିକଟକ୍ ବ୍ୟାନ୍ ହଉ ଇଣ୍ଡିଆରେ। କିଛିଟା ଲୋକ ପାଇଁ ଟିକଟକ୍ ବଦନାମ ହେଉଛି, ଆଉ ଟିକଟକ୍ରେ ଥିବା ଅଲଗା ଟ୍ୟାଲେଣ୍ଟେଡ଼ ପିପୁଲ୍ ଗୁଡ଼ାକ, କ୍ରିଏଟର୍ ମାନେ, ସେମାନେ ବ୍ୟାନ୍ ହେଉଛନ୍ତି। ତ କ୍ୟାରି ଭାଇ ଯେଉଁ କଥା କହିଥିଲେ, ଠିକ୍ କଥା କହିଥିଲେ।
दुनिया मादर चोद थी, मादर चोद है, मादर चोद रहेगी।
ତ ଅମୀର ସିଦ୍ଦିକି ବି କହିଥିଲେ ଯେ ଆମେ ମସ୍କୋରେ ପଢ଼ିକି ଆସିଛୁ, ଇଏ କରୁଛୁ, ସିଏ କରୁଛୁ, we have good manners. ତ ମସ୍କୋରେ ତୁମକୁ ସବୁ ଏହା ଶିଖାଉଥିଲା? ତ ଏସିଡ଼୍ ଫୋପାଡ଼, ଏସିଡ଼୍ ଝିଅ ପିଲା ରିଜେକ୍ଟ କଲେ ଏସିଡ଼୍ ଫୋପାଡ଼ି ତୁମକୁ ତାଙ୍କର ଏ ଶିଖାଉଥିଲା ମସ୍କୋରେ? ବେକାରଟାରେ ତୁମେ ମସ୍କୋ ଯାଇକି ତୁମ ମାନେ ପ୍ୟାରେଣ୍ଟସ୍ଙ୍କର ପଇସା ବର୍ବାଦ କରିକି, ତ ଆଉ ଭ୍ୟୁଜ୍ ଆଉ ଲାଇକ୍ ପଛରେ ଗୋଡ଼େଇକି ଏତେ ତଳକୁ ଖସିବ, କେହି ଜାଣିନଥିଲେ। ଟିକଟକ୍ ବ୍ୟାନ୍ ହେଇଯାଉ ଇଣ୍ଡିଆରେ, ଟିକଟକ୍ ବ୍ୟାନ୍ ହେଇଯାଉ। We want that TikTok should be banned in India. ତମ ସମସ୍ତଙ୍କର ବି କଲ୍ ରେକର୍ଡ଼ିଂ ଲିକ୍ ହେଇଥିଲା, ଆମେ ସେତିକି ବି ଲିକ୍ ହେଇଥିଲା। ସିଏ ବି ତାର ସ୍ଲାଙ୍ଗସ୍ କହିଥିଲା। ପଛରେ ସ୍ଲାଙ୍ଗସ୍ କହୁଛ, ଆଗରେ କହୁଛ ନା ଆମେ ଭଲ, ଆମେ ଭଲ, ଆମେ ଭଲ ଦେଖାଉଛ, ଆମେ କେବେ କ୍ରିଞ୍ଜ କଣ୍ଟେଣ୍ଟ ବନଉନୁ। ତ କିଛି ଲୋକ ପାଇଁ, କିଛିଟା ଲୋକ ପାଇଁ ଏମିତି ଟିକଟକ୍ ପୁରା ବ୍ୟାନ୍ ହେଉଛି। ଆମେ ଚାହୁଁଛୁ ଟିକଟକ୍ ପୁରା ବ୍ୟାନ୍ କରିଦିଅନ୍ତୁ ଇଣ୍ଡିଆରେ। Government should ban TikTok in India, we want that. କିଛିଟା ଚୁତିଆ ଲୋକ ପାଇଁ ପୁରା ଟିକଟକ୍ ଚୁତିଆ ବନିଗଲା। ତ କ୍ୟାରି ଭାଇ ଯାହା ବି କହିଥିଲା, ଠିକ୍ କହିଥିଲା। ଦୁନିଆ
मादर चोद थी, मादर चोद है, मादर चोद रहेगी।
If ଯଦି ବି ଟିକଟକ୍ ବ୍ୟାନ୍ ହେଇଗଲା, ତ ତା ଭିତରେ ଯେଉଁ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଥିଲେ, ଯିଏକି ଡ୍ୟାନ୍ସର, ସିଙ୍ଗର, ଯିଏ ବି ମାନେ ଟିକେ ଭଲ ଭଲ ଥିଲେ ଟ୍ୟାଲେଣ୍ଟେଡ଼ ପିଲା, ତାଙ୍କୁ ଆମେ ସରି କହୁଛୁ। ତ ତମେ ବି ଟିକଟକ୍ ଛାଡ଼ିକି ଅଲଗା ବି ପ୍ଲାଟଫର୍ମ ଅଛି, ତୁମେ ଦେଖିପାର ତୁମ ଟ୍ୟାଲେଣ୍ଟ, ଯେଉଁଥିରେ ତୁମେ ଫେମ୍ କମେଇ ପାରିବ। ଯେମିତିକି ୟୁଟ୍ୟୁବ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ସୋସିଆଲ୍ ମିଡ଼ିଆସ୍ ବି ହେଇଗଲା। ତୁମେ ତା ଦେହରେ ଆସିକି ତୁମେ ତା ଦେହରେ ତମ ଟ୍ୟାଲେଣ୍ଟ ଶୋ କରିପାରିବ ସେଥିରେ। ଏମିତି ନୁହେଁ ଖାଲି ଟିକଟକ୍ ଅଛି ଗୋଟେ ତା ଶୋ କରିବା ପାଇଁ ନା। ଏବେ ସେଇ କିଛି ଚୁତିଆ ଲୋକଙ୍କ ପାଇଁ ଟିକଟକ୍ ଆଗରୁ ଥିଲା 4.5 ରେଟିଂସ୍ ଥିଲା, ଏବେ 3.2 ରେଟିଂସରେ ଅଛି। Same of you guys, same of you. So A video ପାଇଁ ଜଷ୍ଟ ଏତିକି। ସୋ I Hope କି ଏ ଭିଡ଼ିଓ ତୁମକୁ ଭଲ ଲାଗିଥିବ। So spread it and also ban TikTok. Thank you guys.